ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel, friends. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତାହେଲେ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ବନେଇବା ଆଜି ମହୁରାଳି ମାଛ ଟାୱା ଫ୍ରାଏ। ତ ମୁଁ ଟାୱା ଭଜା କେମିତି ବନାଉଛି ଦେଖନ୍ତୁ। ଏଠି ମହୁରାଳି ମାଛକୁ ଭଲସେ ମୁଁ ତଳେ ତାକୁ ସଫା କରିଦେଇଛି। ତାପରେ ମୁଁ ଏଠି ଦେଖନ୍ତୁ, ମୁଣ୍ଡ ମଧ୍ୟ ସେଥିରୁ କାଟି ଦେଇଛି। ଆପଣ ଚାହିଁଲେ ମୁଣ୍ଡ ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ ତାପରେ ଦେଇଦେଲି ହାଫ୍ ଚାମଚ। ଏଠି ଲଙ୍କା ଦେଇଦେଇଛି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ମୁଁ କ୍ରିସ୍ପି ହେବା ପାଇଁ ବୋଲି ଦେଇଛି ଏଠି ଦେଖନ୍ତୁ ଚାଉଳ ଗୁଣ୍ଡ। ନର୍ମାଲି ମୁଁ ଚାଉଳକୁ ଗ୍ରାଇଣ୍ଡ କରିଦେଇଥିଲି ଭିଜେଇକି, ତାକୁ ପାଉଡ଼ର ବନେଇ ଦେଇଥିଲି, ଗୁଣ୍ଡ ବନେଇ ଦେଇଥିଲି। ତ ସେଥିରୁ ଦେଢ଼ ଚାମଚ ଦେଇଦେଇଛି। ତାପରେ ମୁଁ ଦେଇଦେଲି ବେସନ ଗୋଟେ ଚାମଚ। ଏଠି ଫାଳେ ଲେମ୍ବୁର ରସ ତାକୁ ଚିପୁଡ଼ିକି ଭଲସେ ଦେଇଦେଇଛି। ତାକୁ ଭଲସେ ଏବେ ମ୍ୟାରିନେସନ୍ କରିଦେବା। ତ ଏଠି ମୁଁ ଭଲସେ ହାତ ସାହାଯ୍ୟରେ ଗୋଳେଇ ଦେଉଛି। ଦେଖନ୍ତୁ, ୟାକୁ ମୁଁ ଭଲସେ ଗୋଳେଇକି ରଖିଦେବି ଗୋଟେ 15 ମିନିଟ୍ ଘୋଡ଼େଇକି। ତାପରେ ଆମେ ଦେଖନ୍ତୁ, ଏଠି ତାୱା ମୁଁ ବସେଇ ଦେଇଛି। ତାୱାରେ ସୋରିଷ ତେଲ ଦେଇଦେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ପୁରା ଭଲସେ ଗରମ ହେଲା ପରେ ମୁଁ ସେଇ ମାଛ ମ୍ୟାରିନେସନ୍ କରିକି ରଖିଥିଲି, ତାକୁ ମୁଁ ଦେଇଦେଉଛି ତାୱାରେ। ତ ଗୋଟି ଗୋଟି କରି ଏମିତି ଦେଇଦେବେ। ତ ମୁଁ ଦୁଇ ବ୍ୟାଚ୍ରେ ସେତିକି ଭାଜିବି, କାହିଁକିନା ପୁରା ଲାଗି ଲାଗି ରହିଗଲେ ଭଲସେ ଭଜାଟା କ୍ରିସ୍ପି ହେବନି। ତ ଏଠି ଦେଖନ୍ତୁ, ମୁଁ ପ୍ରାୟତଃ ଦେଇଦେଲିଣି ସବୁତକ। ତଳପଟଟି ଭଲସେ ହେଇସାରିଲା ପରେ ତାକୁ ମୁଁ ଓଲଟେଇ ଦେବି। ତ ଏଠି ଦେଖନ୍ତୁ, ତଳପଟଟା ହେଇସାରିଲାଣି, ତ ମୁଁ ତାକୁ ଓଲଟେଇ ଦେଲି। ଦୁଇପଟ ସାଇଡ଼୍ ଯାକ ଭଲସେ କ୍ରିସ୍ପି ହେଲା ପରେ ତାକୁ ମୁଁ କାଢ଼ିଦେବି। ଏଠି ଦେଖନ୍ତୁ, ହେଇ ଆସିଲାଣି। ତ ଆଉ ଟିକେ ଫ୍ରାଏ କରିବା ତାକୁ। ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋର ସବୁ ରେସିପି କେମିତି ଲାଗୁଛି। ଦେଖନ୍ତୁ, ଏଠି କାଢ଼ିଦେବା ଏଥର ଆକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି କ୍ରିସ୍ପି ମଧ୍ୟ, ଆଉ ଗୋଟେ ବି ମାଛ ଭାଙ୍ଗିନି। ତାକୁ ବହୁତ ବଢ଼ିଆ ସାଇଜ୍ରେ। ଗୋଟେ ଟିପ୍ସ ଦେବାକୁ ଚାହୁଁଛି, ତାୱା ବହୁତ ଭଲସେ ଗରମ ହେଲା ପରେ ହିଁ ମାଛକୁ ଦେବେ, ଯାହାଫଳରେ ମାଛ ଜମା ବି ଭାଙ୍ଗିବନି। ଆଉ ଅଳ୍ପ ଲେମ୍ବୁ ଚିପୁଡ଼ିବେ, ବହୁତ ବଢ଼ିଆ ଖଟା ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ମଧ୍ୟ। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ହିଁ ଖାଇଯିବେ, ଷ୍ଟାର୍ଟର ଆଇଟମ୍ କହିପାରିବେ ୟାକୁ, ନଚେତ୍ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ଅଛି, ଜମାରୁ ବି ଭାଙ୍ଗିନି। ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ରେସିପିରେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।